ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି, ସାର୍, ଭ୍ୟାକେନ୍ସି ଆମେ କ'ଣ କେମିତି ଚେକ୍ କରିବୁ ଆଉ କେଉଁ କେଉଁ କଲେଜରେ ସବୁ ଆପ୍ଲାଏ କରିବୁ? ତ ସେଇ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, MSc Physics, Chemistry, Math, Botany, Zoology, Computer Science, Microbiology, MA Odia, English, Education, Political Science, Sociology, Public Administration, MBA Financial Management, Rural Management, MCom ଏଇସବୁରେ, ଠିକ୍ ଅଛି, ଏମ୍କମ୍ ଏଇସବୁରେ ଯେଉଁମାନେ ସବୁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, CPET ଦେଇଛନ୍ତି ବା ନ ଦେଇଛନ୍ତି, କଲେଜ ପ୍ରୋସିଡ଼ିଓର ଥ୍ରୋରେ ବି କରିପାରିବେ ଡାଇରେକ୍ଟ ଆଡ଼ମିସନ୍ କିମ୍ବା ଫେଜ୍ 2ରେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଏଇ ନମ୍ବରରେ କଣ୍ଟାକ୍ଟ କରିକି ଇନଷ୍ଟିଚ୍ୟୁଟ୍ ଭିଜିଟ୍ କରିକି ବି ଡାଇରେକ୍ଟ ଆଡ଼ମିସନ୍ କରିପାରିବେ। ଡିଷ୍ଟାନ୍ସରେ କରିପାରିବେ ଆଉ ସରି ରେଗୁଲାରରେ କରିପାରିବେ। ଆଉ ଡିଷ୍ଟାନ୍ସରେ ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ କଲେଜ ସହିତ କଥା ହେବେ, ହେଇପାରିବ କି ନାହିଁ। ପିଲାମାନେ, କମେଣ୍ଟ ବକ୍ସ ଯେଉଁଠି ମୋତେ କମେଣ୍ଟ କରୁଛନ୍ତି, ସେଇଠି ଗୋଟେ ଲିଙ୍କ୍ ଦେଇଥିବି, ଭ୍ୟାକେନ୍ସି ରିପୋର୍ଟ, ତା ଉପରେ କ୍ଲିକ୍ କରିବେ। ଏଠି 25-26 ସିଲେକ୍ଟ କରିବେ। ୟୁନିଭର୍ସିଟି ବା କଲେଜ, ଆପଣଙ୍କର ଯେଉଁ ବି ୟୁନିଭର୍ସିଟି ବା କଲେଜ ଦେଖିବାର ଅଛି, ତାକୁ ଏଠି ସିଲେକ୍ଟ କରିବେ। କୋର୍ସ, ଆପଣ ଏଠି ବହୁତ ସାରା କୋର୍ସ ରହୁଛି, ତାର ଅପସନ୍ ସବୁ ଥିବ, ସେଠି କ୍ଲିକ୍ କରିବେ। ଠିକ୍ ଅଛି। Zoology, Sociology, Public Administration, Political Science, Physics, Odia, Microbiology, ଏମିତି ବହୁତ ସାରା କୋର୍ସ, ବଟାନି, ଜୁଲୋଜି, ଏମିତି 90+ କୋର୍ସ ଜେନେରାଲି ରହିଥାଏ ଓଡ଼ିଶାରେ PG କରିବା ପାଇଁ। ତ ଯାହା ବି ହେଉ, ଆପଣ କଲେଜ ସିଲେକ୍ଟ କଲେ, ତାପରେ ହେଉଛି କୋର୍ସ ସିଲେକ୍ଟ କରିଦେବେ। ଠିକ୍ ଅଛି। କୋର୍ସ ମୁଁ ଏଠି ଯେମିତି ସିଲେକ୍ଟ କରିଦେଉଛି। ଠିକ୍ ଅଛି। କରିଦେଇକି ଶୋ ବଟନ୍ ମାରିଲା ପରେ ଆପଣଙ୍କର କ'ଣ ହେଉଛି ନା ଶୋ କରୁନାହିଁ। ତାମାନେ ଆପଣ ଭାବୁଥିବେ ଭ୍ୟାକେନ୍ସି ଅଛି କି ନାହିଁ। ଭ୍ୟାକେନ୍ସି ତ ନିଶ୍ଚିତ ଭାବରେ କିଛି ନା କିଛି ସବୁ ଜାଗାରେ ଥିବ। ତଥାପି ଆପଣମାନେ କ'ଣ କରିବେ, ଫେଜ୍ 2 ଭିଡ଼ିଓଟାକୁ ଦେଖନ୍ତୁ। କମେଣ୍ଟ ବକ୍ସ ଯେଉଁଠି ମୋତେ କମେଣ୍ଟ କରୁଛନ୍ତି, ସେଇଠି ଭିଡ଼ିଓଟାକୁ ଦେଖନ୍ତୁ। ଦେଖିକି ସେଇଠି ଯେଉଁ ଯେଉଁ ସବୁ ଯେଉଁମାନେ ସବୁ ୟୁନିଭର୍ସିଟିରେ ଆପ୍ଲାଏ କରିବେ, ତ କହିଛି, ଯାହାର ଅଟୋନମସ୍ରେ ଆଡ଼ମିସନ୍ ହେଇଯାଇଛି ବା ଅନ୍ୟ ୟୁନିଭର୍ସିଟିରେ ଆଡ଼ମିସନ୍ ହେଇଛି, ତାହେଲେ ୟୁନିଭର୍ସିଟି ପାଇଁ ଆପ୍ଲାଏ କରିଦେବେ। ଯେଉଁମାନେ ଅଟୋନମସ୍ରେ ଆଡ଼ମିସନ୍ କରୁଛନ୍ତି, ଭଲ ୟୁନିଭର୍ସିଟି ପାଇଁ ମଧ୍ୟ ଟ୍ରାଏ କରିବେ। ଯେଉଁମାନେ ଡିଗ୍ରୀ କଲେଜ, ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜରେ ଆଡ଼ମିସନ୍ କରୁଛନ୍ତି, ଅଟୋନମସ୍ ୟୁନିଭର୍ସିଟି ପାଇଁ ମଧ୍ୟ ଟ୍ରାଏ କରିପାରିବେ। ସେଲ୍ଫ ଫାଇନାନ୍ସିଂ ଡିଗ୍ରୀ କଲେଜରେ ଆଡ଼ମିସନ୍ କରିଥିଲେ ଆପଣ ହେଉଛି ଟ୍ରାଏ କରିପାରିବେ ଆଉ ଟିକେ ହେଉଛି କ'ଣ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ। ଠିକ୍ ଅଛି। ଆଉ ଯାହା ଟୋଟାଲି ବି ଆଡ଼ମିସନ୍ ହେଇନି, ତାହେଲେ ଟପ୍ 10 ଡିଗ୍ରୀ କଲେଜ ଯେଉଁ ଲିଷ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି, ତ ସେଗୁଡ଼ାକର ମଧ୍ୟ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ବେଟର୍ ହେବ। କାହିଁକିନା ସେଗୁଡ଼ାକ ହେଲା ପୁରୁଣା। ଆଉ ଏମିତିରେ ଅଗା ବଗା ହଗା ବହୁତ ସାରା ଜିନିଷ ହେଉଛି ବା ନୂଆ ନୂଆ ସବୁ ଜିନିଷ ଖୋଲିଲାଣି, ତ ସେ ଅନୁସାରେ ସେଗୁଡ଼ାକୁ ବେଶୀ ପିଲାମାନେ ପ୍ରିଫରେନ୍ସ ଦେଇନଥାନ୍ତି। କାହିଁକିନା କେଉଁଠି କ୍ଲାସ୍ ଠିକ୍ଠାକ୍ ଥିବ, କେଉଁଠି ହେଉଛି ତୁମର ସାର୍ଟିଫିକେଟ୍ ପ୍ରୋବ୍ଲେମ୍ ଆସିବ କି ଫର୍ମ ଫିଲ୍ଅପ୍ରେ ପ୍ରୋବ୍ଲେମ୍ ହେବ, କେଉଁଠି କେତେ ପ୍ରକାର ପିଲା ସବୁ ହଇରାଣ ହେଉଛନ୍ତି। ତ ସେ ଅନୁସାରେ ଯେଉଁମାନେ ପିଲା ପାସ୍ ଆଉଟ୍ ହେଇକି ସାର୍ଟିଫିକେଟ୍ ସବୁ ପାଇସାରିଲେଣି, ସେଗୁଡ଼ାକ ଟିକେ ବିଶ୍ୱାସଯୋଗ୍ୟ ରହୁଛି ଡିଗ୍ରୀ କଲେଜ। ତ ଟପ୍ 10 ଡିଗ୍ରୀ କଲେଜର ଲିଷ୍ଟଟା ଆପଣ ପାଇଯିବେ ଫେଜ୍ 2 ଆପ୍ଲାଏ ଭିଡ଼ିଓରେ। ଟିକେ କମେଣ୍ଟ ବକ୍ସରେ ଲିଙ୍କ୍ ରହିଛି। ତ ଭ୍ୟାକେନ୍ସିକୁ ଆଉ ଭରସା କରନ୍ତୁନି, ଭ୍ୟାକେନ୍ସିଟା ଶୋ କରୁନାହିଁ। ସେଟା ହେଉଛି ଆପଣ ଜାଣିଥିବେ, ଯାହାହେଲେ ବି କେଉଁଠି 5ଟା, 10ଟା, 3ଟା, 4ଟା ଏମିତି ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତ ସେ ଅନୁସାରେ ଭ୍ୟାକେନ୍ସିକୁ ଆଉ କିଛି ଭରସା ନକରି ଆପଣ ଆପ୍ଲାଏ କରନ୍ତୁ। ଆଉ ସେ ଅନୁସାରେ ମେରିଟ୍ ଲିଷ୍ଟ ଆସିଗଲେ ଆପଣ ଜାଣିପାରିବେ କେଉଁଠି କେତେ ଭ୍ୟାକେନ୍ସି ଅଛି, କେଉଁଠି ନାହିଁ। ଠିକ୍ ଅଛି। ସେମାନେ ମଧ୍ୟ ସେମାନଙ୍କୁ ଜଣାଇଦେବେ ସେତେବେଳେ ଟାଇମ୍ରେ। ବର୍ତ୍ତମାନ କିଛି ବ୍ୟସ୍ତ ହେବା ଦରକାର ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।